ଆରମ୍ଭ ହେଲା ବିଜେଡିର କାର୍ଯ୍ୟକାରିଣୀ। ସଂଶୋଧନ ହେବ ଦଳର ସମ୍ବିଧାନ, ପ୍ରସ୍ତୁତ ହେବ ରାଜନୈତିକ ଚିଠା ପ୍ରସ୍ତାବ, ଫୋକସ୍‌ରେ ରହିବ ଦଳର ସାଂଗଠନିକ କାର୍ଯ୍ୟକ୍ରମ। ଦଳୀୟ ନେତାଙ୍କୁ ଟିପ୍ସ ଦେବେ ନବୀନ। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକ ଆଜି ସକାଳ 10ଟା 30ରେ ଆରମ୍ଭ ହୋଇଛି ଏବଂ ଆରମ୍ଭ ହେବାକୁ ଯାଉଛି। ଏହାପରେ ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି ଦଳର ରାଜ୍ୟ ପରିଷଦ ବୈଠକ ବସିବ। ଯୁବ ବିଜେଡି କାର୍ଯ୍ୟକାରିଣୀରେ ନବୀନଙ୍କ କଡ଼ା ଆଭିମୁଖ୍ୟ ପରେ ରାଜ୍ୟ କାର୍ଯ୍ୟକାରିଣୀରେ ବହୁ ରାଜନୈତିକ ଚିଠା ପାସ୍ ହେବ। ବୈଠକରେ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଛନ୍ତି। ବର୍ତ୍ତମାନ ବିଜେଡିର ସଭ୍ୟ ସଂଖ୍ୟା 1 କୋଟି 10 ଲକ୍ଷରେ ପହଞ୍ଚିଛି। ଦଳ ପ୍ରତି ବଢୁଥିବା ଆସ୍ଥା ଯୋଗୁଁ ଆଗାମୀ ଦିନର ରାଜନୈତିକ ଓ ସାଂଗଠନିକ ପ୍ରସ୍ତାବ ପାସ୍ କରାଯିବ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ନବୀନଙ୍କ ଅଧ୍ୟକ୍ଷତାରେ ବିଜେଡି ରଣନୀତି ପ୍ରସ୍ତୁତ କରିବ। ଏହାସହ ଆସନ୍ତା 26 ତାରିଖରେ ଦଳର ପ୍ରତିଷ୍ଠା ଦିବସ ଉପରେ ମଧ୍ୟ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଆରମ୍ଭ ହୋଇଯାଇଛି ବିଜେଡିର କାର୍ଯ୍ୟକାରିଣୀ ବୈଠକ ଏବଂ ପ୍ରସ୍ତୁତ ହେବ ଅନେକ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ପ୍ରସ୍ତୁତ ହେବ। ତେବେ ଫୋକସ୍‌ରେ ଅନେକ କିଛି ଜିନିଷ ରହିଛି। ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ ତାଙ୍କର ଦଳୀୟ ଏକ୍ଜିକ୍ୟୁଟିଭ ମାନଙ୍କୁ ଯେ କ'ଣ ରହିଛି ଖସଡ଼ା ଆଗକୁ। କାରଣ ଯେଉଁପରି ଭାବେ ଏଇ ଗତ ଏକ ବର୍ଷ ଭିତରେ ମହାମାରୀର ମୁକାବିଲାରେ ନବୀନ ପଟ୍ଟନାୟକ ସାରା ବିଶ୍ୱରେ ନିଜର ଗୋଟେ ଅନନ୍ୟ ପ୍ରତିଷ୍ଠା ସ୍ଥାପନ କରିଛନ୍ତି। ୟୁନେସ୍କୋ କୁହନ୍ତୁ ବା WHO, ଆଉ ନୀତି ଆୟୋଗ ବି ଭୂୟସୀ ପ୍ରଶଂସା କରିଛି ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ସହ କଥା ହେବା। ଡକ୍ଟର ପାତ୍ର, 24 ବର୍ଷକୁ ପଦାର୍ପଣ କରିବ ଦଳ। ଏଇ ଯେଉଁ ଜୟଯାତ୍ରା, ବିକାଶର ଯାତ୍ରା, 1999 ମହାବାତ୍ୟାରୁ ସମସ୍ତେ କହୁଥିଲେ ବାତ୍ୟା ଯାଏ, କିନ୍ତୁ ଏବେ ଧରାଯାଉଛି 1999 ମହାବାତ୍ୟାରୁ ମହାମାରୀ ଯାଏ ନବୀନ ପଟ୍ଟନାୟକଙ୍କର ଜୟଯାତ୍ରା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ବିଗତ 20 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଦ୍ରୁତ ଗତିରେ ବିକାଶ ହେଇଛି ଏବଂ ଆପଣ ଉଚିତ ଭାବରେ କହିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ 1999 ମସିହାର ବାତ୍ୟା ପରଠୁ ଯେତେବେଳେ ଲୋକେ ଚିନ୍ତା କରୁଥିଲେ ଓଡ଼ିଶା ଯଦି ମହାବାତ୍ୟା ହେବ ତାହେଲେ କ'ଣ ଆମେ କରିବା, ସେତେବେଳକୁ ନବୀନ ବାବୁଙ୍କର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ମଡେଲଟି ରହିଛି, ଆଜି କେବଳ ରାଷ୍ଟ୍ରରେ ନୁହଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୁହନ୍ତୁ, ୟୁନାଇଟେଡ୍ ନେସନ୍ସ କୁହନ୍ତୁ, ପ୍ରତ୍ୟେକଟି ଜାଗାରେ ଆପଣ ଦେଖନ୍ତୁ ଯେଉଁ ପ୍ରକାର ଭାବରେ ଭୂୟସୀ ପ୍ରଶଂସା କରାଯାଉଛି। ଏବଂ ଯେମିତି ଆପଣ କହିଲେ କି ଗୋଟେ ମେଜର ଡିଜାଷ୍ଟର 1999ର ଥିଲା, ତାପରେ ଫାଇଲିନ୍ ଆସିଛି, ହୁଡହୁଡ ଆସିଛି, ତିତଲି ଆସିଛି, ଅମ୍ଫନ ଆସିଛି, ପ୍ରତ୍ୟେକଟି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଉଚିତ ଭାବରେ କାର୍ଯ୍ୟ କରିଛି। ଏବଂ ତା ସହିତ ଗୋଟେ ବଡ଼ ବିଷୟ ରହୁଛି, ଯେଉଁ କୋଭିଡର ମହାମାରୀ ଆସିଲା, ସେଇଟାକୁ ଯେଉଁ ପ୍ରକାର ଭାବରେ ରାଷ୍ଟ୍ରୀୟ ସ୍ତରରେ ବହୁତ ଅସୁବିଧା ଥିଲେ ମଧ୍ୟ ରାଜ୍ୟରେ ଆପଣ ଜାଣିଛନ୍ତି କି ଫ୍ୟାଟାଲିଟି ରେସିଓ ସବୁଠାରୁ କମ୍ ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ପଜିଟିଭିଟି ରେଟ୍ ଯେଉଁଟା ରହିଥିଲା କୋଭିଡର, ସେଇଟା ସବୁଠାରୁ ବେଷ୍ଟ ରହିଥିଲା ଭାରତବର୍ଷରେ। ତ ଏଇ ପ୍ରକାର ଭାବରେ ବିଜୁ ଜନତା ଦଳ ଅଗ୍ରସର ହେଉଛି, ଓଡ଼ିଶାବାସୀଙ୍କ ସେବାରେ ଆମେ ଅଛୁ ଏବଂ ଆଜିର ଯେଉଁ କାର୍ଯ୍ୟକାରିଣୀ ରହିଛି, ଏଇଟା ଆମର ସାଂଗଠନିକ ଯେଉଁ ସ୍ଥିତି ରହିଛି ଆହୁରି ମଜବୁତ କରିବ ଏବଂ ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଆହୁରି ଆଗକୁ ଯିବ।
ଜାତୀୟ ସ୍ତରର ନେତା ହୋଇ କ୍ୟାରିୟର ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ପାଞ୍ଚ ପାଞ୍ଚ ଥର ଆଞ୍ଚଳିକ ଦଳର ଏଡ଼େ ବଡ଼ ନେତୃତ୍ୱ ନେଲେ ଯେ ଜାତୀୟ ସ୍ତରରେ ଆପଣ ଶ୍ରେଷ୍ଠ ପ୍ରଶାସକ କୁହନ୍ତୁ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଜାତୀୟ ଚିତ୍ରରେ, ଜାତୀୟ ରାଜନୀତିର ଚିତ୍ରରେ ନବୀନଙ୍କ ଚିତ୍ର କେମିତି?
ଦେଖନ୍ତୁ, ଯେତେବେଳେ ସଂସଦରେ ଚର୍ଚ୍ଚା ହୁଏ ଏବଂ ସେଇ ବିଷୟରେ ଆମେ ଆଲୋଚନା କରୁ, ସମସ୍ତେ ଗୋଟିଏ ବିଷୟ କୁହନ୍ତି କି यार नवीन पटनायक का कोई ଅଲ୍ଟରନେଟିଭ नहीं है पूरे देश में। ଓଡ଼ିଶା ବିଷୟରେ ତ ଚର୍ଚ୍ଚା ହୁଏ ନାହିଁ। କୁହନ୍ତି କି ଯଦି ଜଣେ ନେତା ଅଛନ୍ତି ରାଷ୍ଟ୍ରୀୟ ସ୍ତରରେ ଯେ ସମ୍ପୂର୍ଣ୍ଣ ଭାବରେ ସ୍ପଟଲେସ୍, କ୍ଲିନ୍, ଟ୍ରାନ୍ସପାରେଣ୍ଟ, ଏତେ କର୍ମଯୋଗୀ, ସେଇଟା ହେଉଛନ୍ତି ନବୀନ ପଟ୍ଟନାୟକ। ସୋ ରାଷ୍ଟ୍ରୀୟ ସ୍ତରରେ ସମସ୍ତଙ୍କ ଭିତରେ ଗୋଟିଏ ଆଲୋଡ଼ନ ରହିଥାଏ କି ନବୀନ ବାବୁ କ'ଣ କହିବେ ଗୋଟିଏ ପ୍ରସଙ୍ଗ ଉପରେ। ସେ ନବୀନ ବାବୁ ଯେହେତୁ ପ୍ରତ୍ୟେକଟି ଶବ୍ଦକୁ ସିଏ ଉଚିତ ଭାବରେ ତାକୁ ମେଜର କରିକି କୁହନ୍ତି ଏବଂ ସେ ଯେଉଁ ଶବ୍ଦ ଗୁଡ଼ିକ କୁହନ୍ତି ସେଇଟା ରାଷ୍ଟ୍ରୀୟ ନାରେଟିଭକୁ ଦର୍ଶାଇଥାଏ। ଯେମିତି 18 ତାରିଖ ଦିନ ଆପଣ ଦେଖିଛନ୍ତି, ସେ ଯେଉଁ ସ୍ପିଚ୍ ଦେଇଥିଲେ ସେଟା ରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚିତ ହେଲା, କି ପ୍ରକାର ଭାବରେ ନବୀନ ବାବୁ ରିଜନାଲ ପାର୍ଟିର ପ୍ରାସଙ୍ଗିକତାକୁ ନେଇଛନ୍ତି। ସେ ନିଶ୍ଚୟ ରାଷ୍ଟ୍ରୀୟ ସ୍ତରରେ ନବୀନ ବାବୁଙ୍କର ବହୁତ ବଡ଼ ଗୋଟେ ଯୋଗଦାନ ରହିଛି।
ବହି ଲେଖୁଥିଲେ ଜଣେ ଲୋକ, ଦ ଡେଜର୍ଟ କିଙ୍ଗଡମ୍ କୁହନ୍ତୁ ବା ଅନ୍ୟାନ୍ୟ ବହି, ତାପରେ ଯେତେବେଳେ ଗୋଟେ ବିକାଶର ଚିତ୍ର ଆଙ୍କିଲେ ନବୀନ 2001 ମସିହାରୁ ଆମେ 2020 ଭିତରେ ଦେଖିବା, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ସହାୟତା ଯୋଜନା, ଆଉ ମହାମାରୀ ସମୟରେ ପ୍ରବାସୀଙ୍କୁ ଫେରେଇ ଆଣିବାର ଯେଉଁ ରୋଡ ମ୍ୟାପ୍ କଲେ, ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ, ରୋଡ ଟ୍ୟାକ୍ସ କାଟିଦେବାକୁ ନିଜେ ଆଣିଲେ, ଆଉ ସବୁଠୁ ବଡ଼ କଥା ପଞ୍ଚାୟତ ସଶକ୍ତ କରିବାକୁ ଜିଲ୍ଲାପାଳ କ୍ଷମତା ମିଳିଲା ସରପଞ୍ଚମାନଙ୍କୁ। ଏଇ ଯେଉଁ ଦୂରଦୃଷ୍ଟି ଗୋଟେ ମୁଖ୍ୟମନ୍ତ୍ରୀଙ୍କର, ସେ ଭିଜନଟା ଆଉ କେତେ ଆଗକୁ, ଯେଉଁ ଭିଜନ 2036 କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, କେତେ ଆଉ ବାଟ ରହିଲା ତା ପାଇଁ?
ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ ସଂସଦରେ ଆଲୋଚନା ଚାଲିଥିଲା ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଉପରେ ମାର୍ଚ୍ଚ ଏହି ବର୍ଷ, ସେତେବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି 1000 ବେଡେଡର କୋଭିଡ ହସ୍ପିଟାଲର ନିର୍ମାଣର କାର୍ଯ୍ୟ ଅଲମୋଷ୍ଟ ଶେଷ କରିବାକୁ ଯାଉଥିଲେ। ସେତେବେଳେ ବିରୋଧୀ ଦଳ ଯେଉଁମାନେ ଥିଲେ ରାଜ୍ୟରେ, ସେମାନେ କହୁଥିଲେ ୟାର କ'ଣ ଆବଶ୍ୟକତା ରହିଛି, ଓଭର ରିଆକ୍ସନ୍ କରୁଛନ୍ତି, କୋଭିଡ ଏତେ ବଡ଼ ବଢ଼ିବ ନାହିଁ। କିନ୍ତୁ ଦୂରଦୃଷ୍ଟି ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେତେବେଳେ ଅନ୍ୟମାନେ ଚିନ୍ତା କରୁଥିଲେ ମଧ୍ୟପ୍ରଦେଶରେ କେମିତି ସରକାର ଗଠନ କରିବେ, ସେତେବେଳେ ନବୀନ ବାବୁ ଏଇଠି ଚିନ୍ତା କରୁଥିଲେ କି ପ୍ରତ୍ୟେକଟି ଜୀବନକୁ କେମିତି ବଞ୍ଚେଇବେ। ଏଇ ଯେଉଁ ଆଭିମୁଖ୍ୟ ରହିଛି, ଏଇ ଆଭିମୁଖ୍ୟଟି ଆଜିର ନୁହଁ, ଗତ 20 ବର୍ଷ ହେଲା ଓଡ଼ିଶାବାସୀ ଦେଖି ଆସିଛନ୍ତି। ତାଙ୍କ ପାଇଁ ସବୁବେଳେ ପିପୁଲ ଫର୍ଷ୍ଟ, ଲୋକେମାନେ ପ୍ରଥମ, ବାକି ଯାହା କିଛି ହେଇଯାଉ, କିନ୍ତୁ ଲୋକଙ୍କ ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ତାଙ୍କର ଯେଉଁ ଜୀବନ ଜୀବିକା ରହିଛି ସେଇଟା କେମିତି ଆହୁରି ଉନ୍ନତ ମାନର ହେଇପାରିବ, ସେଥିପାଇଁ ଯେଉଁ ପ୍ରଚେଷ୍ଟା ନବୀନ ବାବୁଙ୍କର ରହିଛି, ଏଇ ରୋଡ୍ ମ୍ୟାପ୍, ଏଇ ଭିଜନଟି ଆହୁରି ଆଗକୁ ଯିବ ଏବଂ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା କରିବାରେ ଯେଉଁ ଭିଜନ 2036 ରହିଛି ସେଟାକୁ କାର୍ଯ୍ୟକାରୀ କରାଯିବ। ଆପଣ ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳକୁ ଅଶେଷ ସମର୍ଥନ ମିଳୁଛି, ଆଶୀର୍ବାଦ ମିଳୁଛି 2000ରୁ ନେଇକରି 2019 ନିର୍ବାଚନ ପର୍ଯ୍ୟନ୍ତ ଏବଂ ତାପରେ ମଧ୍ୟ ଯେଉଁ ବାଇ ଇଲେକ୍ସନ୍ସ ଗୁଡ଼ିକ ରହୁଛି, ଗୋଟିଏ ବିଷୟ ହେଉଛି କି ଓଡ଼ିଶାବାସୀ ନବୀନ ବାବୁଙ୍କୁ ଚାହୁଁଛନ୍ତି, ଭଲ ପାଉଛନ୍ତି ଏବଂ ତାଙ୍କଠାରେ ସେମାନଙ୍କର ବିଶ୍ୱାସ ରହିଛି, ଆସ୍ଥା ରହିଛି ଏବଂ ସେଇ ବିଶ୍ୱାସଟିକୁ ନବୀନ ବାବୁ ପୟଦ କରି କାର୍ଯ୍ୟ କରୁଛନ୍ତି।
ଧନ୍ୟବାଦ ଡକ୍ଟର ପାତ୍ର। ଲୋକଙ୍କ ବିଶ୍ୱାସ ରହିଛି କାରଣ ଜଣେ କାମ କରୁଛି। ସ୍ପଷ୍ଟ କରିଛନ୍ତି ନବୀନ ବାବୁ 48 ଘଣ୍ଟା ତଳେ ଯେ ଓଡ଼ିଶାବାସୀ ହେଉଛନ୍ତି ତାଙ୍କ ବସ୍, କେହି ଏଠି ରିମୋଟରେ ପରିଚାଳନା କରିପାରିବେନି, ଏ ଦଳକୁ ରାଜ୍ୟବାସୀ ହିଁ ପରିଚାଳନା କରିପାରିବେ। କାରଣ ବିକାଶର ଏ ଜୟ ଯାତ୍ରା ଯେଉଁଟା ଦେଖାଯାଉଛି ସେଟା କେବଳ ଆଜିର ନୁହଁ, ବିଗତ 20 ବର୍ଷ ତଳର ରୋଡ ମ୍ୟାପ୍, ସେ ମେଣ୍ଟ ସରକାରରେ ହେଉ ବା ଏକାକୀ ଲଢ଼ୁଥିବା ଦେଶର ଏକ ନମ୍ବର ପ୍ରଶାସକ ବା ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ, ଯେଉଁ ବିକାଶର ଧାରା, ଏ 20 ବର୍ଷର, ଆମେ ଯଦି ଏ 20 ବର୍ଷର ଇତିହାସ କଥା କହିବା, ଗୋଟେ ବିକାଶର ଜୟଯାତ୍ରା ଆମେ ଦେଖୁଛୁ। ଆପଣ ପ୍ରଥମରୁ ଅଛନ୍ତି ଏ ଦଳ ସହିତ, ଆମେ ଦେଖିଲୁ ଡକ୍ଟର ଅରୁଣ ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀ କହିବେ ଶିକ୍ଷାର ବିକାଶ, କୃଷିର ବିକାଶ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, 2000 ମସିହାରେ ଆମର ଚାଉଳ ଉତ୍ପାଦନ ହେଉଥିଲା ମାତ୍ର 46 ଲକ୍ଷ ମେଟ୍ରିକ୍ ଟନ୍। 2018-19 ସୁଦ୍ଧା 77 ଲକ୍ଷ ମେଟ୍ରିକ୍ ଟନ୍କୁ ବଢ଼ିଛି। ଚାଷ ଜମି କମିଛି କିନ୍ତୁ ଉତ୍ପାଦନ ବଢ଼ିଛି। ଏବଂ ଅଣ୍ଡାରେ ଆପଣ ଦେଖିବେ, ଆମର ଯେଉଁଠି 2003-4 ମସିହାରେ 27 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିଲା, ବର୍ତ୍ତମାନ 65 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ସେମିତି ମାଛରେ ଯଦି 2.5 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିଲା, ବର୍ତ୍ତମାନ 8 ଲକ୍ଷ ମେଟ୍ରିକ୍ ଟନ୍କୁ ବଢ଼ିଛି। ଆପଣ ଦେଖିବେ ମୁଗରେ, ମକାରେ, ଆପଣ ଯେଉଁ ଯେଉଁ ଭେଜିଟେବୁଲ୍ସରେ, ଖାଦ୍ୟ ଶସ୍ୟରେ ସବୁ 2 ଗୁଣ 3 ଗୁଣ ପ୍ରଡ଼କ୍ସନ୍ ବଢ଼ିଛି। ଏବଂ ଆମର କୃଷକମାନଙ୍କର ଆୟ ମଧ୍ୟ ଜାତୀୟ ହାରଠାରୁ ବହୁତ ଆଗରେ ଅଛି ଏବଂ କୃଷି ଅଭିବୃଦ୍ଧି ହାର 8% ଅଧିକା ଅଛି, ଯେତେବେଳେ ଜାତୀୟ ହାର ମାତ୍ର 3% କମ୍ ଅଛି। ତେଣୁକରି 6 6 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ଇଏ ହେଉଛି କୃଷି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଏବଂ ସୁପରିଚାଳନା ଯୋଗୁଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିଛି, ଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିଛି ଏବଂ ବହୁତ ଉନ୍ନତିମୂଳକ ପଦକ୍ଷେପ ନେବା ଫଳରେ ବହୁତ ଆପଣ ଲ୍ୟାପଟପ୍ ବଣ୍ଟନଠାରୁ ଆରମ୍ଭ କରି, ସାଇକେଲ ବଣ୍ଟନଠାରୁ ଆରମ୍ଭ କରି, ଟ୍ରାଇବାଲ ପିଲାମାନଙ୍କ ବି ଲକ୍ଷ ଲକ୍ଷ ସଂଖ୍ୟାରେ ପିଲା ରହିବେ କେମିତି, ହଜାର ହଜାର ସଂଖ୍ୟାରେ ହଷ୍ଟେଲଠୁ ଆରମ୍ଭ କରି ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଶିକ୍ଷା ବ୍ୟବସ୍ଥା ନେବା ଫଳରେ ଓଡ଼ିଶା ମଧ୍ୟ ଶିକ୍ଷାରେ ଆଗେଇଛି, କୃଷିରେ ଆଗେଇଛି। ଇଏ ସଫଳତାର ପାହାଚ ଚଢ଼ି ଚଢ଼ି ଯିବା ଫଳରେ ଜନସାଧାରଣଙ୍କର ଆଶା, ବିଶ୍ୱାସ ଏବଂ ଆଶୀର୍ବାଦ ମିଳି ଚାଲିଛି।
ଡକ୍ଟର ସାହୁ, 20 ବର୍ଷ ତଳେ ଯାହା ଥିଲା ଶିକ୍ଷାର ଆମ କ୍ୟାମ୍ପସ୍ ଯାହା ଥିଲା, 20 ବର୍ଷ ପରେ ଏବେ କେମିତି ଦେଖୁଛନ୍ତି ନବୀନ ଶାସନ ଭିତରେ?
ଆପଣ ଦେଖନ୍ତୁ, ଆପଣ ଶିକ୍ଷା ବ୍ୟବସ୍ଥାରେ ଅନେକ ବ୍ୟାପକ ପରିବର୍ତ୍ତନ ଆସିଛି, କିନ୍ତୁ ଭାରତବର୍ଷରେ ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥାରେ ଧୀରେ ଧୀରେ ବଜେଟ୍ ହ୍ରାସ ପାଉଛି। ଏତେ ପର୍ଯ୍ୟନ୍ତ ସେମାନେ କହିଥିଲେ 6% ଜିଡିପିର ଖର୍ଚ୍ଚ କରିବେ, କିନ୍ତୁ ଏଇ ଲାଷ୍ଟ 6-7 ବର୍ଷ ଭିତରେ ଦେଖାହେଉଛି 4% ଥିବା ଜାଗାରେ 3% ଆଡ଼କୁ ଖସୁଛି। କିନ୍ତୁ ଓଡ଼ିଶାରେ ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା ଏବଂ ଟେକ୍ନିକାଲ ଶିକ୍ଷାକୁ ମିଶାଇ ଦେଲେ ପାଖାପାଖି 20% ବଜେଟରୁ ଖର୍ଚ୍ଚ ହେଉଛି। ତେଣୁକରି ଏଇଥିରୁ ଗୋଟେ କଥା ଆପଣ ଅନୁମାନ କରନ୍ତୁ, ଶିକ୍ଷା ପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନେଇଛନ୍ତି ସରକାର।
ଧନ୍ୟବାଦ ଡକ୍ଟର ସାହୁ। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା ଅନ୍ୟ ଯେଉଁ ଦିଗ ଆମେ ଦେଖିବା, ଗୋଟେ ବ୍ୟାପକ ଚିନ୍ତାଧାରା ନେଇ 20 ବର୍ଷ ଭିତରେ ରାଜ୍ୟ ସରକାର ଆସିଛନ୍ତି। ବିଜୁ ଜନତା ଦଳର ହେଡ଼କ୍ୱାର୍ଟର ଅଛନ୍ତି ସାଧାରଣ ସମ୍ପାଦକ। ଦଳର ପ୍ରଥମ ଦିନର ଜର୍ଣ୍ଣି ଯଦି ଆମେ ଦେଖିବା ଆଜି ପର୍ଯ୍ୟନ୍ତ, 20 ବର୍ଷର ସରକାର, 24 ବର୍ଷକୁ ଯାଉଛି ବିଜୁ ଜନତା ଦଳ। ଏ ବିକାଶ ଯାତ୍ରା, ଏ ଗୋଟେ ଭିଜନ 2036କୁ ନେଇଯାଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ, ତାକୁ କେମିତି ଦେଖୁଛନ୍ତି ଏବେ?
ସ୍ୱାଧୀନତାର 73 ବର୍ଷ ଅତିକ୍ରାନ୍ତ ହୋଇଛି ଏବଂ 73 ବର୍ଷ ଭିତରେ ଆପଣ ଦେଖୁଥିବେ ସର୍ବଭାରତୀୟ ଦଳମାନେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର ଶାସନ ଗାଦିରେ ଅଛନ୍ତି। କିନ୍ତୁ 1999 ମସିହା ମହାବାତ୍ୟାରେ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଓଡ଼ିଶା, ଏବଂ ବିଜୁବାବୁଙ୍କର ଆବର୍ତ୍ତମାନରେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲା ପରେ, ଯେତେବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ଏକ ଉଜୁଡ଼ା ଅର୍ଥନୀତିକି ଧରି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଯେଉଁ ପ୍ରତିବନ୍ଧକ ଥିଲା ତାକୁ ଅତିକ୍ରମ କରିଛନ୍ତି। ଏବଂ ଆଜି ଓଡ଼ିଶା ଭାରତବର୍ଷର ଗୋଟିଏ କେବଳ ବିକଶିତ ରାଜ୍ୟ ହୋଇନି, ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି ସେବା କରିବା ପାଇଁ। ଏବଂ ଏହାର ଏକମାତ୍ର ମୂଳମନ୍ତ୍ର ହେଲା, ପୂର୍ବ ଭାରତରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଏକ ବିକଶିତ ରାଜ୍ୟ କେବଳ ହେଇନାହିଁ, ଗୋଟେ ରାଜନୈତିକ ସ୍ଥିରତା ଦେବା ପାଇଁ ଆଜି ନବୀନ ବାବୁ ସମର୍ଥ ହୋଇଛନ୍ତି। ଆଜି ସେଇ ଆଞ୍ଚଳିକ ଦଳ ଭାରତବର୍ଷର ବହୁ ପ୍ରତି ପରୀକ୍ଷା ନିରୀକ୍ଷା ହେଇଛି, କିନ୍ତୁ ଓଡ଼ିଶାରେ ମଧ୍ୟ ଆଞ୍ଚଳିକ ଦଳର ପରୀକ୍ଷା ନିରୀକ୍ଷା ହେଇଛି। ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ନନ୍ଦିନୀ ଶତପଥୀଙ୍କଠୁ ଆରମ୍ଭ କରି ବିଜୁବାବୁଙ୍କ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆଞ୍ଚଳିକ ଦଳମାନେ, ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପର୍ଯ୍ୟନ୍ତ। କିନ୍ତୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା, ଲୋକମାନେ ଓଡ଼ିଶାର ଜନସାଧାରଣ ତାଙ୍କୁ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ଏଇ ଯେଉଁ ପୃଷ୍ଠଭୂମି, ଏ ପୃଷ୍ଠଭୂମି କେବଳ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷା ଏବଂ ବିଜୁ ଜନତା ଦଳ ହିଁ ଏକମାତ୍ର ଆଞ୍ଚଳିକ ଦଳ ଯିଏ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆଜି କାମ କରୁଛି।
ଗୋଟେ ଜାଗ୍ରତ ପ୍ରହରୀ ହିସାବରେ କଥା ହେଉଛି। ଆମ ସହ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଅଛନ୍ତି ଦେବାଶିଷ ସାମନ୍ତରାୟ।
ନିଶ୍ଚୟ ଆମେ କହିପାରିବା ଯେ ଯେଭଳି ଭାବେ ପ୍ରିୟପ୍ରୀତମ ବିକାଶମୂଳକ କାର୍ଯ୍ୟ ପାଇଁ ସବୁ ସମୟରେ ଚିନ୍ତା କରିଛନ୍ତି ରାଜ୍ୟ ସରକାର ଏବଂ ସବୁ ସମୟରେ ମଧ୍ୟ ବିକାଶମୂଳକ ପଦକ୍ଷେପ ନେଇଛନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, ଯଦି ଆମେ ପାଞ୍ଚ ପାଞ୍ଚ ଥରର ବିକାଶ କଥା କହିବା, ବିଜୟ କଥା କହିବା, କୋଉ ଥରକ ବି ନିର୍ବାଚନର ବିଜୟକୁ ନେଇ ବିଜୁ ଜନତା ଦଳ ଭାସି ଯାଇନାହିଁ। ତାର ମୂଳ ମନ୍ତ୍ର ବିଜୟର କ'ଣ?
ଦେଖନ୍ତୁ, ଏ ବିଜୟର ଶ୍ରେୟ ହେଉଛି ଓଡ଼ିଶାବାସୀଙ୍କର। ଏବଂ ନବୀନ ବାବୁ ସବୁବେଳେ କହି ଆସିଛନ୍ତି କି ଆଜି ଯଦି ତାଙ୍କ ଏଇ ସମୟରେ, ତାଙ୍କର ଏ ଶାସନ ସମୟରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେଣି, ଯଦି ଏଇଟା କାହାର ବି ବିଜୟ ଯାତ୍ରା, ଏଇଟା ହେଉଛି ଓଡ଼ିଶାବାସୀଙ୍କର ବିଜୟ ଯାତ୍ରା। ସିଏ କେବେ କହିନାହାନ୍ତି କି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ସବୁବେଳେ କହିଛନ୍ତି ମୁଁ ଓଡ଼ିଶାର ସେବକ। ଏବଂ ଓଡ଼ିଶାର ମହିଳାଙ୍କୁ ନେଇକରି ଯୁବ, ଛାତ୍ର, ସବୁ ବର୍ଗର ଲୋକ, ଚାଷୀ କୂଳ ସମସ୍ତଙ୍କୁ ସମୃଦ୍ଧ କରିବାରେ ସେ 21 ବର୍ଷ ଭିତରେ ସଫଳ ହେଇଛନ୍ତି। ଏବଂ ଏହି ସଫଳତା ପଛରେ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କର ଶ୍ରେୟ ଏଇଥିପାଇଁ ଯାଉଛି କି ସିଏ ଏଇ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ ପରେ ବିଶ୍ୱାସ ଦେଇ ଆସୁଛନ୍ତି। ଆଉ କେତେ ଦଳ ଆସୁଛନ୍ତି, କେତେ କଥା କହୁଛନ୍ତି, କିନ୍ତୁ ଭୋଟ ସମୟରେ ଓଡ଼ିଶାବାସୀ ପ୍ରମାଣ କରୁଛନ୍ତି କି ଓଡ଼ିଶାର କେବଳ ଗୋଟାଏ ସେବକ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ନିଶ୍ଚୟ ଭାବରେ ପ୍ରିୟପ୍ରୀତମ, ସବୁ ଦିଗକୁ ନେଇକି ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି ଏବଂ କୃଷି କଥା କୁହନ୍ତୁ, ଶିକ୍ଷା କଥା, ସ୍ୱାସ୍ଥ୍ୟ କଥା, ସବୁ ଦିଗକୁ ନେଇକରି ମଧ୍ୟ ବିକାଶମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ଓଡ଼ିଶାବାସୀ ଆମ ବସ୍, ଯାହା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ।
ଏବଂ ଆଜି ହେଉଛି ବିଜେଡିର କାର୍ଯ୍ୟକାରିଣୀ ବୈଠକ। ଏଥିରେ ଅନେକ ଦିଗକୁ ନେଇ ଆଲୋଚନା କରାଯିବ। ଆସନ୍ତାକାଲି ରାଜ୍ୟ ପରିଷଦ ବୈଠକ ରହିଛି ଏବଂ ଖାସ କରିକି ଯେଉଁ କଥା କହିବା ଯଦି 26 ତାରିଖରେ, ଆସନ୍ତା 26 ତାରିଖରେ ପ୍ରତିଷ୍ଠା ଦିବସ ରହୁଛି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ।